ଆଶିଷ ବିଶି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣ ବର୍ତ୍ତମାନ କେମିତି ଅଛନ୍ତି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବିଗତ କିଛି ଦିନ ହେଲା ଯେମିତି ୟୁକ୍ରେନର ୱାର ସିଚୁଏସନ ଚାଲି ଆସିଛି, ମାନେ ଲାଷ୍ଟ 5 ଡେଜ ରୁ ଆମମାନେ କିଛି ଖାଇ ନଥିଲୁ ଠିକ ସେ। ସବୁ ସେ ବିସ୍କେଟ, ଜୁସ୍ ଆଣ୍ଡ ଯୋଉ ସବୁ ସ୍ନାକ୍ସ ଥିଲା, ସେ ସବୁ ଖାଇ ରହୁଥିଲୁ। ଆଣ୍ଡ ଏବେ ଫାଇନାଲି ଆମେ ବର୍ଡର କ୍ରସ୍ କରିକି ପୋଲାଣ୍ଡରେ ଯେତେବେଳେ ପହଞ୍ଚି ସାରିଛୁ, we all are feeling safe. And ଆମକୁ ଏଠି ଯୋଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତରଫରୁ and Indian Ministry of Affairs ତରଫରୁ ଯୋଉ ସବୁ ଆରେଞ୍ଜମେଣ୍ଟସ ଅଛି, ସେ ସବୁ ଆରେଞ୍ଜମେଣ୍ଟ ଆଣ୍ଡ ହସ୍ପିଟାଲିଟି ଦେଖିକି ବହୁତ ଖୁସି ଲାଗିଲା। ଯୋଉ ହିସାବରେ ଆମକୁ ଏଠି welcome କରାହେଲା ଆଣ୍ଡ ଯୋଉ ହିସାବରେ ଆମକୁ ଏଠି ରିସିଭ କରିକି ଆସିକି ଆମକୁ ଏଠି ରଖାହେଲା, ଏଠି ଯୋଉ ମ୍ୟାନେଜମେଣ୍ଟ, ଏଠି ଯୋଉ ହସ୍ପିଟାଲିଟି କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ଆଣ୍ଡ ରାତିରେ କିଛି ଟାଇମ ପାଇଁ ଆମେ ଶୋଇପାରିଲୁ ଆଣ୍ଡ ରେଷ୍ଟ ମିଳିଲା, ଆମକୁ ଖାଇବାକୁ ମିଳିଲା। So thanks to Indian government and to everyone who helped us to move out from Ukraine.
କିନ୍ତୁ ଆଶିଷ ବାବୁ, ଆମେ ଦେଖୁଛୁ 7-8 ଦିନ ହେଲା ୟୁକ୍ରେନ୍ ଉପରେ ଯୁଦ୍ଧ କରୁଛି ରଷିଆ। ଅନ୍ୟପଟେ ବୋମା ମାଡ଼ର କଥା ଦେଖୁଛୁ, ଗୁଳିର କଥା ଦେଖୁଛୁ। କିନ୍ତୁ ଏସବୁ ଭିତରେ ଯେଉଁ ଜାଗାରେ ଆପଣ ଥିଲେ, ସେ ଜାଗାରେ ସ୍ଥିତି କ'ଣ ଥିଲା? ପ୍ରକୃତରେ ସେଠି ଆକ୍ରମଣ କରୁଥିଲେ କି ରଷିଆ ସେନା ପକ୍ଷରୁ?
ସାର୍ ଦେଖନ୍ତୁ, ଆମେ ବାହାରିଲୁ ଯୋଉଦିନ ସକାଳ 4:30ରୁ ଆମେ ଟ୍ୟାକ୍ସି ବୁକ୍ କରିବାକୁ ଚେଷ୍ଟା କରୁଥିଲୁ ଟୁ ରେଲୱେ ଷ୍ଟେସନ କି ତାକି ଆମେ ରେଲୱେ ଷ୍ଟେସନରୁ ଟ୍ରେନ ଧରିକି ଟୁୱାର୍ଡସ ଲିଭିଭ ଯିବୁ ବୋଲି ଆଣ୍ଡ ଲିଭିଭ ରୁ ଟୁୱାର୍ଡସ ପୋଲାଣ୍ଡ ଆସିବୁ ବୋଲି। ଆମେ ଯେତେବେଳେ ଟ୍ରେନ ଷ୍ଟେସନ ପାଇଁ ଘରୁ ଟ୍ୟାକ୍ସି ବୁକ୍ କଲୁ, ଟ୍ୟାକ୍ସି ମିଳୁନଥିଲା। ସକାଳ 4:30ରୁ ଆମେ ଟ୍ରାଏ କଲୁ ଟିଲ୍ ସକାଳ 7:30 ଯାଏଁ। ଆଣ୍ଡ ଯେତେବେଳେ ଟ୍ୟାକ୍ସି ମିଳିଲାନି, ଆମେ ଘରୁ ଚାଲିକି ଯିବା ପାଇଁ ଚେଷ୍ଟା କଲୁ ଟିଲ୍ ଟ୍ରେନ ଷ୍ଟେସନ, ଯୋଉଟା କି ଆମ ଘରୁ 10 କିଲୋମିଟର ଦୂର ଥିଲା। ଆଣ୍ଡ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ ଆଣ୍ଡ ବ୍ଲାଷ୍ଟ ଚାଲିଛି ସବୁଆଡେ ଆଣ୍ଡ ସବୁଆଡେ ଫାୟାରିଂ ର ସାଉଣ୍ଡ ଆସୁଛି, ବଟ୍ ଷ୍ଟିଲ୍ ଆମେ continue moving towards the railway station. And ଆମେ ଭାବିଲୁ କି ଯଦି ଏଇଠି ରହିଲେ ବି ତ ସେଇ ସେମ୍ ସିଚୁଏସନ, ତ ଆମେ ସେଇ ସିଚୁଏସନକୁ ଫେସ୍ କରିକି why not reach the railway station and to get safe? So ସେଇଠୁ ଆସିଲା ପରେ ଆମେ ଯେତେବେଳେ ରେଲୱେ ଷ୍ଟେସନରେ ପହଞ୍ଚିଲୁ, ସେଇଠି ଦେଖିଲା ପରେ ବହୁତ ଅଧିକ ଭିଡ ଆଣ୍ଡ ଆମକୁ ଜଣା ହିଁ ପଡୁନି କି କୋଉ ଟ୍ରେନ କୁଆଡେ ଯାଉଛି। ସେଇଠି ଇନଫରମେସନ ଦେବାକୁ ବି ଆମକୁ କେହି ନଥିଲେ। ଆଣ୍ଡ କିଛିଟା ଫ୍ରେଣ୍ଡସ୍ ମାନଙ୍କ ସହ ଇଣ୍ଟରାକ୍ସନରେ ଆସିକି ଆଣ୍ଡ କିଛିଟା ସିନିୟର୍ସ ମାନଙ୍କ ସହ କଥାବାର୍ତ୍ତା ହେଇ, ଯୋଉଠି ବି ଆସି ଆମକୁ ଯେତେ ବି ଜଣ ବି ହେଲ୍ପ କରିଛନ୍ତି, ତାଙ୍କ ଥ୍ରୁରେ କଣ୍ଟାକ୍ଟରେ ଆସି ଆମେ ଫାଇନାଲି ଟ୍ରେନରେ ପଶିଲୁ। ଆଣ୍ଡ ଟ୍ରେନରେ ବସିବା ବି ଏତେ ଇଜି ନଥିଲା। ବହୁତ ସାରା ଆମକୁ we gave a lot of money to the train authorities to get inside the train because ସେମାନେ ତାଙ୍କ ସବୁ କିଛି
କିନ୍ତୁ ଆଶିଷ ବାବୁ, ଯେତେବେଳେ ଆପଣ ୟୁକ୍ରେନର ସେଇ ଯୋଉ ବିପଦପୂର୍ଣ୍ଣ ସ୍ଥାନରେ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲାଣ୍ଡ ଆସିଲେ, ସେ ସ୍ଥାନରେ ପ୍ରକୃତରେ ସ୍ଥିତି ଥିଲା କ'ଣ? ପ୍ରକୃତରେ ସେଠି କ'ଣ ଘଟୁଥିଲା? ଅନେକ ଆମେ ଦେଖୁଛୁ ଯେ ଭାରତୀୟ ଛାତ୍ର ଯେଉଁମାନେ ସେଠି ପାଠ ପଢୁଥିଲେ, ଜୀବନ ବଞ୍ଚିବା ପାଇଁ ମଧ୍ୟ ସଂଘର୍ଷ କରୁଥିଲେ, ବହୁ କଷ୍ଟରେ ମଧ୍ୟ ଅନ୍ୟ ସ୍ଥାନକୁ ଆସୁଥିଲେ। ଆପଣ ଯେତେବେଳେ ସେଇ ସ୍ଥାନରେ ଥିଲେ, ସବୁ କ'ଣ ସବୁ ଘଟୁଥିଲା? ପାରିପାର୍ଶ୍ୱିକ ସ୍ଥିତି ସବୁ କ'ଣ ଥିଲା?
ପାରିପାର୍ଶ୍ୱିକ ସ୍ଥିତି ସାର୍ ଦେଖନ୍ତୁ, ଆମେ ଯେମିତି ଯାଉଥିଲେ, ଖାଇବାକୁ ନଥିଲା। ଯେତେବେଳେ ଆମେ ସୁପର ମାର୍କେଟ ଯେତେବେଳେ ଜାଣିଲୁ କି ଓପନ ଅଛି, ସେତେବେଳେ ଯାଉଥିଲୁ ସୁପର ମାର୍କେଟ ଆଣ୍ଡ ଅଚାନକ ସେ ଆର୍ମି ଆସିକି ପଶିକି ଫାୟାର କରିଦଉଥିଲେ, ଓପନ ଫାୟାର, ଆଉ ସାଉଣ୍ଡ ଆସୁଥିଲା ବ୍ଲାଷ୍ଟ। ତ ପିଲାଙ୍କ ପାଖରେ କିଛି ଅପସନ ନଥିଲା ସାର୍। ଖାଇବାକୁ ନାହିଁ ତ ସୁପର ମାର୍କେଟ ଯାଇକି ଆଣିବେ ହିଁ ଲୋକ। ଆଉ ବ୍ଲାଷ୍ଟ ମାନେ ଏଭ୍ରି 10-15 ମିନିଟ୍ସ ରେ ପ୍ରତି ଟାଇମ ରେ। ଇଭିନ୍ ମୁଁ ରହୁଥିଲି, like my flat number was 7 and a blast happened on flat number 3. It was just nearby my apartment. So situation was very serious and ଆମମାନେ ସବୁ ମାନେ ବହୁତ ଭୟଭୀତ ଥିଲୁ। ଆଣ୍ଡ ଯେବେ ଆମେ ଏବେ ପୋଲାଣ୍ଡରେ ପହଞ୍ଚି ଯାଇଛୁ, ଆମେ ସବୁ ଏବେ ସେଫ୍ ଫିଲ୍ କରୁଛୁ and we are on the hand of Indian government.
କିନ୍ତୁ ଆଶିଷ ବାବୁ, ଆମେ ଅନେକ କଥା ଦେଖୁଛୁ, ଭାରତୀୟ ଛାତ୍ର ମଧ୍ୟ ନିର୍ଯାତନାର ଶିକାର ହେଉଥିଲେ। ସେନା କଥା କୁହନ୍ତୁ, ଅନ୍ୟ ରାଷ୍ଟ୍ର ମଧ୍ୟ ସେମାନଙ୍କୁ ନିର୍ଯାତନା ଦେଉଥିଲେ। କିନ୍ତୁ ସେଭଳି ଆପଣ କିଛି ଶିକାର ହେଇଛନ୍ତି କି?
ସାର୍ ବିଲକୁଲ। କେବଳ ମୁଁ ନୁହେଁ, ଏଠି ଯେତେ ବି ଇଣ୍ଡିଆନ ଷ୍ଟୁଡେଣ୍ଟ, ଯେତେ ବି ଭାରତୀୟ, ଯେତେ ବି ଓଡିଶାର ଛାତ୍ର ଏଠୁ ଯିବାକୁ ଚେଷ୍ଟା କରିଥିଲେ, ସମସ୍ତେ ସେଇ ଜିନିଷର ଶିକାର ହେଇଥିଲେ। ଆଣ୍ଡ ସେମାନେ ବିଲକୁଲ ଏଲାଉ ହିଁ କରୁନଥିଲେ। ଯେତେ ବି ଇଣ୍ଡିଆନ୍ସ ଅଛନ୍ତି ୟା ଫିର ଯେତେ ବି ଫରେନର୍ସ ଅଛନ୍ତି, ସେମାନେ ବସ୍ ଅନଲି ତାଙ୍କ ଲୋକାଲ୍ସକୁ ଏଲାଉ କରୁଥିଲେ। ଯେତେ ସିକ୍ୟୁରିଟି ଗାର୍ଡ ଥିଲେ, they were also showing gun to us.
କିନ୍ତୁ ଭାରତୀୟଙ୍କ ଉପରେ ପ୍ରକୃତରେ ସେମାନଙ୍କର ଆଭିମୁଖ୍ୟ କ'ଣ ଥିଲା? ପ୍ରକୃତରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ଦେଖୁଥିଲେ, ସେମାନେ କ'ଣ ଚାହୁଁଥିଲେ ଟର୍ଚର କରିବା ପାଇଁ, ନିର୍ଯାତନା ଦେବା ପାଇଁ?
ନା, ତାଙ୍କର ମେଣ୍ଟାଲିଟି ସେଇ ବେସିସରେ ନଥାଇପାରେ, ମେ ବି because ସେମାନେ ଚାହୁଁଥିଲେ କି ତାଙ୍କର ଯୋଉ ଲୋକ ଅଛନ୍ତି, ତାଙ୍କର ଯୋଉ ୟୁକ୍ରେନିଆନ୍ସ ଲୋକ ଅଛନ୍ତି, ତାଙ୍କର ଯୋଉ ନିଜ ଲୋକ ଅଛନ୍ତି, ସେମାନେ କେମିତି ବେଟରଲି ମାନେ ଜଲ୍ଦି ସେଫ୍ ଜାଗାକୁ ଯାଇପାରିବେ। ଆଣ୍ଡ ଆଉ ଗୋଟେ ବି ଇଣ୍ଟେନସନ ଥିଲା କି ସେମାନେ maybe they want some money or I don't know, but ସେମାନେ ବହୁତ ହଇରାଣ କରୁଥିଲେ ଆମମାନଙ୍କୁ। ଆଣ୍ଡ ତାଙ୍କର ଲୋକାଲ୍ସ ଯୋଉ ଥିଲେ, ସେମାନଙ୍କୁ ବେଶୀ ପ୍ରାୟୋରିଟି ଦଉଥିଲେ ଆଣ୍ଡ ତାପରେ ଝିଅ ମାନଙ୍କୁ ପ୍ରାୟୋରିଟି ଦଉଥିଲେ, ତାପରେ ଛୋଟ ଛୁଆ ମାନଙ୍କୁ ପ୍ରାୟୋରିଟି ଦଉଥିଲେ। ତାପରେ ଯାଇକି ବାକି ଯୋଉମାନେ ଥିଲେ, ତାଙ୍କୁ ବହୁତ କଷ୍ଟରେ ବସିବାକୁ ମିଳୁଥିଲା।
କେଉଁ ପ୍ରକାର ହଇରାଣ ପ୍ରକୃତରେ ଆଶିଷ ବାବୁ, ଯେ ପ୍ରକୃତରେ କେଉଁ ପ୍ରକାର ହଇରାଣ କରୁଥିଲେ ସେମାନେ, କୋଉ ଭଳି ଭାବରେ ନିର୍ଯାତନା ଦଉଥିଲେ?
ପଶିବାକୁ ଦଉନଥିଲେ ସାର୍। ଆପଣ ଏମିତି ମାନେ ଟ୍ରେନରେ ଚଢି ବି ଯାଇଥିବେ, ଆପଣଙ୍କୁ ଟାଣିକି ବାହାରକୁ ଫୋପାଡ଼ି ଦଉଥିଲେ।
ହଁ ଯେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଏହାର ଭିତରେ ମଧ୍ୟ ଆମେ ଜାଣିପାରୁନୁ ଯେ ପ୍ରକୃତରେ ଓଡ଼ିଶାର କେତେ ଛାତ୍ରଛାତ୍ରୀ ରହିଛନ୍ତି, ସେ ତଥ୍ୟ ମଧ୍ୟ ନାହିଁ ସରକାରଙ୍କ ପାଖରେ। ଏନେଇ ମଧ୍ୟ ସରକାର ପକ୍ଷରୁ ଅନେକ କିଛି କରାଯାଉଛି ବ୍ୟବସ୍ଥା। ପ୍ରକୃତରେ ଆପଣ ଯେଉଁ ଜାଗା ରହୁଥିଲେ, ତା ପାଖରେ ଆଉ କିଛି ଓଡ଼ିଆ ରହୁଛନ୍ତି କି?
ହଁ ସାର୍, ବିଲକୁଲ। ମୁଁ ଆସିଛି ଖାର୍କିଭରେ ଆଣ୍ଡ ଏବେ ବି ଖାର୍କିଭରେ ପାଖାପାଖି 400-500 या फिर 300 ନିୟର ଟୁ ମେ ବି ଅଛନ୍ତି ଏବେ ବି। ମୋର ବି ବହୁତ ସାରା ସାଙ୍ଗ ବି ରହିଯାଇଛନ୍ତି, ବହୁତ ସାରା ଜୁନିୟର୍ସ ଅଛନ୍ତି ଆଣ୍ଡ ଆମମାନଙ୍କ ଦ୍ୱାରା ଯେତେ ପସିବଲ ହେଲା, ଆମେ ପାଖାପାଖି 25-30 ପିପୁଲ୍ସ ର ଗ୍ରୁପ ନେଇକି ଆସିଥିଲୁ, ମିଶିକି ସମସ୍ତେ ଆସିଥିଲୁ ନିଜ ରିସ୍କରେ। ତ ଯେତେ ଜଣଙ୍କ ସହିତ ଆମେ ଯେତେ ଜଣଙ୍କୁ ହେଲ୍ପ କରିପାରିଲୁ, ତାଙ୍କୁ ନେଇକି ଆସିଛୁ ଆଣ୍ଡ ରିମେନିଂ ଯେତେ ପିପୁଲ ରହିଯାଇଛନ୍ତି, they are still there at the same place.
ଯେ ଗୋଟେ ଆପଣ ଭାବୁଛନ୍ତି କେତେ ପିଲା ସେ ଯେଉଁ ବିପଦପୂର୍ଣ୍ଣ ସ୍ଥାନ ଯୁଦ୍ଧ ଭୂମିରେ ରହିଛନ୍ତି, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ଯୁଦ୍ଧ ଚାଲୁଛି, ଗୋଟେ ବିପଦ ସମୟ ଦେଇ ଗତି କରୁଛନ୍ତି, କେତେ ପିଲା ଆପ୍ରୋକ୍ସିମେଟଲି, କେତେ ପିଲା ଓଡ଼ିଆ ପିଲା ରହିଛନ୍ତି?
ଖାର୍କିଭରେ ସାର୍ ପାଖାପାଖି ମିନିମମ୍ 200, 250, 300 ପାଖାପାଖି ପିଲା ଥିବେ।
ସମସ୍ତେ ରେସ୍କ୍ୟୁ ହେଇସାରିଲେଣି ନା ଆଉ କିଛି ଅଛନ୍ତି ପିଲା?
ନାଇଁ ସାର୍, ମୁଁ ଏତିକି ଯୋଉ ନମ୍ବର୍ସ କହୁଛି, they are still there. They are still at Kharkiv.
Okay, ଆଉ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କେବେଠୁ ସ୍ଥିତି ସେଠି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଲା? ଯେ ଆପଣ ତ ଜାଣିଥିଲେ, ଗଣମାଧ୍ୟମରେ ଖବର ଆସୁଥିଲା ଯେ ୟୁକ୍ରେନ୍ ଉପରେ ରଷିଆ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ପ୍ରକୃତରେ ସ୍ଥିତି କେବେଠୁ ମାନେ ଭାରି ଗମ୍ଭୀର ହେଲା?
Sir, since last 7 days. 7 ଦିନ ପୂର୍ବରୁ ସାର୍, ଯୋଉଟା ଷ୍ଟାର୍ଟ ହେଇଥିଲା, ଯୋଉ ଫାର୍ଷ୍ଟ ଦିନ ସକାଳ 5:30ରୁ, ଯୋଉ 4:30 ସକାଳ 5ଟାରେ ଯୋଉ ବମ୍ ବ୍ଲାଷ୍ଟ ହେଇଥିଲା ସାର୍, ସେଇ ଦିନରୁ ହିଁ କଣ୍ଟିନ୍ୟୁଅସ ଚାଲିଛି ସାର୍, ନୋ ଷ୍ଟପ୍।
ଓକେ, ଆପଣ ଯୋଉ ପୋଲାଣ୍ଡରେ ଅଛନ୍ତି, ଆପଣଙ୍କ ସହିତ କେତେ ଆଉ ଓଡ଼ିଆ ଅଛନ୍ତି, କେତେ ଭାରତୀୟ ରହିଛନ୍ତି?
ସାର୍, ମୋ ସହିତ ପାଖାପାଖି 50 ଟୁ 60 ଓଡ଼ିଶାର ଷ୍ଟୁଡେଣ୍ଟସ୍ ଅଛନ୍ତି ଆଣ୍ଡ କିଛିଟା ଷ୍ଟୁଡେଣ୍ଟସ୍ ଅଦର କଣ୍ଟ୍ରିଜ ବର୍ଡର୍ସ ଥ୍ରୋରେ ଏଣ୍ଟ୍ରି କରିକି ସେମାନେ ଆଉ କୋଉ କଣ୍ଟ୍ରିଜ ରୁ to going to India and ଆମେମାନେ ଏଇଠି ପୋଲାଣ୍ଡରେ ପାଖାପାଖି 50 ରୁ 60 ଓଡ଼ିଆ ଷ୍ଟୁଡେଣ୍ଟ ଅଛୁ।
କେବେ ଆପଣ ଭାରତକୁ ଆସୁଛନ୍ତି, କେବେ?
ଆଜି ବୋଧେ ସନ୍ଧ୍ୟାରେ ମେ ବି ଫ୍ଲାଇଟ୍ ମିଳିପାରେ। ଯେହେତୁ ବହୁତ ସାରା ଅଦର ଷ୍ଟେଟ ରୁ ବି ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ତ ଟିକେ ଅଛି ସିଡ୍ୟୁଲ, ବଟ୍ ଇଜିଲି ଜଲ୍ଦି ମିଳିଯାଉଛି ଫ୍ଲାଇଟ୍। ତ we are hoping to get flight in the evening or else maybe tomorrow.
Okay, ଆଶା କରିବା ଯେଉଁଠି ଆପଣ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶା ଫେରି ଆସନ୍ତୁ ସୁରକ୍ଷିତ ଭାବରେ, ଆଶା କରିବା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆଶିଷ ବିଶି ଆପଣଙ୍କର ତମାମ ଆଲୋଚନା ପାଇଁ।